ଆମର ଟାଇମ୍ ହେଲାଣି, ଲେଟ୍ ହେଲାଣି। ଇଆଡ଼େ ମାନେ ତଣ୍ଟି ବି ବସାଇଲାଣି। ମୋତେ ସବୁବେଳେ ସିରିୟସ୍ ମୋମେଣ୍ଟରେ ହିଁ ହସ ଲାଗେ, ଆଉ ଏଇଟା ମୋର ଗୋଟେ ବ୍ୟାଡ୍ ହାବିଟ୍।
ହାଇ ଅଲ୍, ମୁଁ ଚନ୍ଦୁ। ଆଜି ଆମେ ଯାଉଛୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖି। ତାଲଚେରରୁ ଆଜି ଆମେ ଢେଙ୍କାନାଳ ଯାଉଛୁ ଲକ୍ଷ୍ମୀ ପୂଜା ଦେଖି। ଆକ୍ଚୁଆଲି ୟାର ମୁଡ୍ ହେଲା, ମାନେ ପୁରା ଯିବା ମାନେ ଯିବା, ମାନେ ସୁବିଧା ବି ହଉନଥିଲା ଯିବାର। ମୁଁ ମନା କଲି ଯିବା ପାଇଁ, ହେଲେ ଇଏ ଯିବା ମାନେ ଯିବା, ଯାଇକି ରହିବା, ଯିବା ହିଁ।
ତ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ଜାଗା ନା କ'ଣ?
କ'ଣ କେଜାଣି? ପଇସା ନିଅ।
ତ ଏଇ ଜାଗା ନା ହେଉଛି ସିଆରମାଳିଆ। ତ ଏପଟେ ଆସିଛୁ ଆମେ, ବନେଇ ନଥିଲା, ଆମେ ଗାଡ଼ିରେ ତେଲ ପକେଇନୁ, ଆମେ ଖାଲି ପୁରା ଭୁକିନି ମାରିକିନି ପଳେଇ ଆସିଛୁ। ତାପରେ ରାସ୍ତାରେ ବାଧ୍ୟରେ ସାଇଡ଼୍ ଦୋକାନରୁ ପକେଇବାକୁ ପଡ଼ିଲା। ଏ ରୁହ, ଏଇଟା ବନ୍ଦ କରିବ କିଏ? ବନ୍ଦ କରିଥିଲା, ଫିଟି ପଇଲା।
ରୁହ ରୁହ ରୁହ, ମତେ ନେଇକିନା ଯାଅ।
ହଁ, ରେଡ଼ି you. ଭାଇ, କୋ ଚପଲର କ'ଣ ଧୂଳି ବାଲି ପଶି?
ନା ନା ନା, ସାପ।
ସାପ ପଇଯାଇଛି ବୋଲି ସିଏ ଏଇଠି ଆସିକି ସବୁ ଚେକ୍ ଚାକ୍ କରୁଛନ୍ତି।
ଡଷ୍ଟ ପଶିଯାଇଛି, ଡଷ୍ଟ।
ତ ଫାଇନାଲି ଆମେ ଢେଙ୍କାନାଳ ବାଇପାସରେ ପହଞ୍ଚିଲୁ। ଏଇଠି ସିଏ କ'ଣ ଟିକେ କାମ କରୁଛନ୍ତି। ତେଲ ପକାପକି ସରିଲା ଆହୁରି। ତ ଦେଖନ୍ତୁ, ଢେଙ୍କାନାଳ ଏରିଆ ଆସିଲା, ପାହାଡ଼ ପର୍ବତ ଦିଶିଲା।
ଆସିଗଲୁ ଢେଙ୍କାନାଳ ପ୍ରଥମ ଗେଟ୍।
ପ୍ରଥମ ଗେଟ୍।
ଏଇଟା ହେଉଛି ପ୍ରଥମ ଗେଟ୍। ଏଇଟା ହେଲା ସ୍ୱପ୍ନେଶ୍ୱର ବଜାର। ଏଣ୍ଟ୍ରି କଲୁ ଆମେ।
ସ୍ୱପ୍ନେଶ୍ୱର ବଜାର ପ୍ରଥମ ଗେଟ୍।
ଲାଗିଛି।
ଏଠି ଫଟୋ ଉଠା ଭାଇ, ଫଟୋ ଉଠା। ତ ଏଇଠି ଆମର ମାଙ୍କୁ ଦର୍ଶନ କରିବା। ତ ଏଠି ଗୋଟେ ସେଲ୍ଫି ପଏଣ୍ଟ ବି ଅଛି। कैसा लग रहा है?
ବହୁତ ବଢ଼ିଆ, ଆନନ୍ଦ ଲାଗିଲା।
ଆନନ୍ଦ ଲାଗିଲା। ମାନେ ଚୁଟିର ଅବସ୍ଥା ନାହିଁ ଆଉ। ଟୋଟାଲ କେତେଟା ମେଢ଼ ହେଇଥିବ?
ବହୁତ ଗୁଡ଼େ।
ଜାଣିବାରେ କେତେଟା ତମେ କହିପାରିବ?
ଚାଲ, ଗେମ୍ ଖେଳିବା।
ଆଉ ସବୁ କୋଉ ପଟେ ପଡ଼ିଥିବ?
ଚାଲ ଯିବା।
ଏଇ ଯୋଉ ମହାଦେବ ଦେଖି ଯିବା ପାଇଁ ବହୁତ ଇଚ୍ଛା ଅଛି ମୋର।
ଆଉ ବହୁତ ଦୂର ବାଟ ହବ।
ଲିଚୁ ଲାଇଟ୍।
ଲିଚୁ ଲାଇଟ୍।
ଯିବା ପୁରା ଅନ୍ଧାର ହେଇଯିବ, ଲାଇଟ୍ ଫାଇଟ୍ କିଛି ନାହିଁ ସେଠି।
ବଜରଙ୍ଗୀ ବଲି କି ଜୟ। ଖେଳିବାକୁ ନାହିଁ।
ତମେ ଏଇଠି ଟେଇବ କହୁଥିଲ, ଏଇଟା ହେଲା ଇଏ, ଏଇପଟେ ଗଲା ପଟିଲ ଗଲା। ଆମେ ଏପଟେ ଯିବା।
ଏ ଭୋଲେ ବାବା। ତ ଆମେ ଏବେ ଅଛୁ କୋଉଠି? କୋଉ ପାଖରେ ଅଛି ଭାଇ? ବସଷ୍ଟାଣ୍ଡ ଆମଲାପଡ଼ା ପଟେ।
ଏଗାରଟା ଫଟୋ ଉଠାଅ।
କୈବଲ୍ୟ ବଜାର।
ଆମେ ଏବେ ଗାଡ଼ି ରଖିକି ଚାଲିଲୁ, ମାନେ ମେନ୍ ଯୋଉଠି ପୂଜା ହଉଛି ସେପଟ ସାଇଡକୁ। ସାଇଜ
ଅଛି ଦେଖୁଛି ଏଠି।
ଓ ମଉସା।
ନାଲି ଦାନ୍ତ ଗୁଡ଼ା ଖାଉଛ, ଗୁଡ଼ା ଖାଉଛ। ସେ କଣ କଣ ମାରିଦେବେ, ଦାନ୍ତ ସବୁ ବାହାରି ପଡ଼ିବ ଖାଲି। ଟିକେ ସ୍ମୁଥ ନବ ଟିକେ ସର୍ଟ ହେଲା। ଏଟା ଗୋଟେ ଗଲା।
भोले बाबा दिख गए यहाँ से तो। जय भोलेनाथ की जय। ଇଏ ତାଙ୍କର ଫଟୋ ମ୍ୟାନ୍ ଫଟୋ ଉଠଉଛନ୍ତି। ଏ ହାତୀ। କେଦାରନାଥ, ଆମେ ଏଠୁ ଥାଇକିନା କେଦାରନାଥ ଦେଖିଦେଲୁ ଆଉ। ଭାଇ, ପ୍ଲେଟ୍ ନେବ?
ପ୍ଲେଟ୍ ନାହିଁ, ଚିନାମାଟି ପ୍ଲେଟ୍ ନାହିଁ।
କେମିତି ଲାଗୁଛି?
ଭଲ ହେଇଛି, ହେଲେ ଯୋଉ ଆମର ଖେଳ ଯୋଉ ଆମର ଥିଲା, ସେଗୁଡ଼ା ବନ୍ଦ ହେଇଯାଇଛି, ସେଥିପାଇଁ ଭଲ ଲାଗୁନି।
ଏବେ ଷ୍ଟାର୍ଟ ହେଇନି।
ଏବେ ଯାଇ ଷ୍ଟାର୍ଟ ହେଇନି, ହେଲା ବେଳକୁ ଆହୁରି ଟାଇମ୍ ଲାଗିବ କିଛି ଦିନ।
କଣ ଏମିତି ଏମାନେ ଏତେ ଲେଟ୍ରେ କରୁଛନ୍ତି ମ?
ଏ ଡାଇନୋସର।
କାଇଁ, କୁଆଡ଼େ କିରେ ଡାଇନୋସର? ମୁଁ ନିଜେ ଦେଖି ସାରେ ଆଗ।
Balloon dinosaur.
ଓ, ବେଲୁନ ବାଲା। କଣ କହୁଥିଲ?
ଭୋକ ହେଲାଣି।
ଆଉ ଚାଲ।
ଖାଇବା, ଚାଟ୍ ଖାଇବା ଗୋଟେ। ମୁଁ ଚାଟ୍ ଖାଇବି, ତମେ? ଭୋକ ଜୋର ପୁରା, ଆଉ କିଛି ମିଳୁନି। ସବୁ ସବୁ ଦୋଳି ସବୁ ବନ୍ଦ।
ଚାଲ।
ସବୁ କେମିତି ବନ୍ଦ?
ଦୋଳି, ବ୍ରେକ୍ ଡ୍ୟାନ୍ସ କିଛି ଷ୍ଟାର୍ଟ ହେଇନି। କାଲିଠୁ ହବ ହେଲା।
ହଉ, ଠିକ ଅଛି।
ଭାଇ, ଗୁପଚୁପ ଖାଇବା?
ଆଉ ଗୋଟେ କଥା, ମୁଁ ଏଇଟା ଦେଖିନି ହେଲା।
ତମେ ତାହେଲେ କଣ ଦେଖିଥିଲ?
ମୁଁ ଦେଖିଥିଲି ଆର ଶିବ ଠାକୁର ଯୋଉଟା ଆସିଥିଲେ, କପିଳାସ ଥିଲେ। ମୁଁ ଗୋଟେ ରିଲ୍ ବନଉଛି।
ତମେ ଯୋଉ ସେଇ ରିଲ୍ କଥା କହୁଛ, ସେ ଯୋଉ ଷ୍ଟାଚୁ ବାଲା ତ ଆମେ କହିଲେ ଯୋଉ କହୁଥିଲେ ସେ ଉଲ୍ଟା।
ହଁ।
କହିଲା ଆହୁରି 5 କିଲୋମିଟର। ଯିବା ପାଇଁ ବହୁତ ଲେଟ୍ ହବ, ଇଏ ହବ, ନଉନଥିଲେ। ଲଗେଇବୁ?
ନା ନା, ଚାଲ। କଣ ଏଇ ଲୋକକୁ ଭୋକ କଲାଣି।
ମୋତେ କେତେବେଳୁ ଭୋକ କଲାଣି। ମୁଁ ଦ୍ୱିପହରେ ଏତିକି ଖାଇଥିଲି। ମୁଁ ଦ୍ୱିପହରେ ଏତିକି।
ଆଉ ଦି ପରେ
ଖାଲି ଖାଲି ଖାଇଲି।
ଆମେ ଚାଟି ଦେଇ ଆଇଥିଲୁ।
ସେଇଟା ଖାଇବା, ଏଇଠି ଅଛି ଚାଟ୍ ଫାଟ୍ ଅଛି କିରା ଗୋଟେ।
ଛୁଙ୍କି ଦେଇକିନା ଆମେ
ଚାଟ୍ ଫାଟ୍ କିରା ଗୋଟେ ମିଳୁଛି ଦେଖିଲି, ଏଇଠି ଯିବା ଆଉ। ଠିକ ଅଛି, ଆସ।
ଖାଲି ଏଇଠି ବଇବା, ହେଇଠି ବଇବା, ହେଇଠି ବଇବା।
ଆଗରେ ବସିଥିଲେ ହେଇନଥାନ୍ତା? ତମକୁ ଖାଇବା ପାଇଁ ଦେବେନି ଆଗରେ ବସିଲେ।
ଚାରିଆଡ଼େ ବୁଲେଇ। कैमरामैन, फोकस करो, कहाँ पे बैठे?
ଚାଟ୍ ହବ, ଦହିବରା ଆଳୁଦମ।
ଆଉ?
ଠୁଙ୍କା ପୁରୀ।
ଆଉ?
ଭାଇ ଭାଇ, ବସ।
ଆଉ ଗୋଟେ କ'ଣ, ଦୋସା।
ଦୋସା, ଠୁଙ୍କା ପୁରୀ, ଚାଟ୍, ଦହିବରା ଆଳୁ।
ଆଗ ଚାଟ୍ ଖାଇବ। ତମେ କ'ଣ ଖାଇବ?
ଏଇ, ତୁ କଣ ଖାଇବୁ?
ଚାଟ୍, ଠୁଙ୍କା ପୁରୀ, ଦହିବରା ଆଳୁଦମ।
ଚାଟ୍ ଇଏ ଲାଗୁଛି।
ଠୁଙ୍କା ପୁରୀ, ଦହିବରା ଆଳୁଦମ, ଦୋସା, କ'ଣ ଖାଇବ କୁହ?
ତମେ କଣ ଖାଇବ?
ମୁଁ ଖାଇବି, ମିକ୍ସ ଖାଇବି ଆଉ।
ମୁଁ ଠୁଙ୍କା ପୁରୀ ଖାଇବି।
ଠୁଙ୍କା ପୁରୀ।
ପୁରୀ କେତେ?
ହବନି, ମିକ୍ସ ଦହିବରା ଚାଟ୍ ମିକ୍ସ ହବ।
ମଜା କରୁଛନ୍ତି।
ଚାଟ୍ ଗୋଟେ, ଠୁଙ୍କା ପୁରୀ ଗୋଟେ, ଦୋସା ଗୋଟେ।
ଠୁଙ୍କା ପୁରୀ କେତେ ଟଙ୍କା?
ମୁଁ ଚାଟ୍ ଖାଇବି।
ଚାଟ୍ ଗୋଟେ, ଠୁଙ୍କା ପୁରୀ ଗୋଟେ।
ଦୋସା ଗୋଟେ ବଡ଼ା, ଚାଟ ଗୋଟେ ବଡ଼ା, ଏଇ ଠୁଙ୍କାପୁରୀ ଗୋଟେ ବଡ଼ା। ଆସନ୍ତୁ, ଟିକେଟ କାଟ, କୁପନଟା କାଟ।
ସେଟା ଇଆଡ଼େ ଦିଅ।
ଏ କଣ ଚାଟ ନା କଣ? ବାଳ ବାଳ।
ଏଇଟା ଖାଅ ତମେ ସବୁ।
ଦହିବରା।
ଦମନି କହିଲେ।
ମୁଁ ସେଉ ଦୋକାନ ସେଟା ମଡିଲା। ଭାଇ, ଭାଇ। ଯୋଉଠି ଖାଲି ସେଉ ପାମ୍ପଡ଼ ଦେବେ ଟିକେ, ସେଉ ଆଉ ପାମ୍ପଡ଼।
ସେଉ ଆଉ ପାମ୍ପଡ଼। ଦୋଳି ତ ଖେଳି ହଉନି, ମନ ଦୁଃଖ।
ଦୋସରା ଖାଅ।
କେମିତିଆ?
ଚଳିବ, ଆଉ ଟିକେ ଭଲ ହେଇପାରିଥାନ୍ତା।
ଜମା ବାଗନି।
ଦେଖୁନୁ, ଏଟା ସରିନି ଏବେ ଯାଏ ଆମର।
ଏରା ସବୁ ସରି ସାରିଲାଣି।
ଫଟୋ ସୁଟ୍ ଇଆଡ଼େ ଅଛି ହେଲା।
କୁଆଡ଼େ? ଏଆଡ଼େ।
ଦେଖେ, ଖାଇବା ଭଲ ଥିଲା, ହେଲେ ଆଉ ଟିକେ ଭଲ ହେଇପାରିଥାନ୍ତା, ଯୋଉଟାକି ହେଲାନି।
ଠୁଙ୍କାପୁରରେ ଯୋଉ ତରକାରୀ ଥିଲା, ସେଥିରେ ଲୁଣ ନଥିଲା, ଲୁଣ ନାହିଁ, ଲଙ୍କା ନାହିଁ।
ଦହିବରାରେ ବି ଟିକେ ଲୁଣ ଲାଗିନଥିଲା।
ଚାଟରେ ଦହି ନାହିଁ। ଦୋସାଟା କିନ୍ତୁ ଭଲ ଥିଲା। ଦୋସାଟା ଚଳିବ, ଭଲ ଥିଲା। ଦୋସା ଭଲ ଥିଲା, ଚାଟ ବି ଭଲ ଥିଲା। ଆଉ ଗୋଟେ କ'ଣ ଖାଲି ଦହିବରା।
ହଁ।
ଦହିବରାଟା ଯେମିତି ଲାଗିଲା, ମାନେ କାଲିଠୁ ଖାଲି ବରାଟା ଥୋଇ ଦିଆଯାଇଛି ପାଣିରେ, ସେଟା ଛାଡ଼ି ଦେଇଛି। ଆଉ ମସଲା ଲୁଣ ଫୁଣ କିଛି ନାହିଁ, ଖାଲି ସେଉ ପକେଇଦେଲା, ହେଲା। ଚାଟ ଚାଟ, ଦହିବରା ଚାଟ।
ଏଇ ଛୁଆର ପର୍ସଟା ଦେଖିପାରିଲିନି, ସିଏ ବନେଇଥିଲା। ଆମେ ଆହୁରି ବୁଲିବା ପାଇଁ ଚାହୁଁଛୁ, ହେଲେ ଆମର ଯେହେତୁ କି ଟାଇମ୍ ହେଲାଣି।
ଟାଇମ୍ ହେଇସାରିଲାଣି।
ତ ଆମେ ଘରକୁ ଏବେ ବାହାରିବୁ, କାରଣ ନା ଆମକୁ ବହୁତ ବାଟ ବି ଯିବାର ଅଛି। ତ ଯାହା ବୁଲିଲୁ ବୁଲିଲୁ, ବାକି ଏଇଗୁଡ଼ାର ଲାଇଟ୍ ଗୁଡ଼ା ବହୁତ ବଢ଼ିଆ ହେଇଛି।
ବାକି ହେଲେ ଖେଳି ପାରିଲୁନି ଆଉ।
ସବୁ ତ ବନ୍ଦ, କିଛି ହେଇନି ଆଉ। ନା ରାମଦୋଳି, ନା ବ୍ରେକ୍ ଡ୍ୟାନ୍ସ, ନା ଟୋରା ଟୋରା, ନା ଷ୍ଟାଇଲ ମୁନ୍, ନା କିଛି ନାହିଁ। ଖାଲି ତ ଛୁଆଙ୍କ ଦୋଳି ହେରା ଖାଲି ଆକ୍ଟିଭ ଅଛି, ଆଉ କିଛି ନାହିଁ।
ଛୁଆମାନେ ଏବେ ଦୋଳି ଖେଳିପାରିବେ, ବାକି ଆମେ ନାହିଁ। ବାକି ଯେଉଁ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଯେଉଁଗୁଡ଼ା ଲାଇଟ୍ ହେଇଛି, ସେଗୁଡ଼ା ମସ୍ତ ଲାଗୁଛି। ଏଇ ଯେଉଁ ଲାଇଟ୍ ଲାଗିଛି, ମୋତେ ଏଇଟା ନେଇଯିବା ପାଇଁ ଘରକୁ ଇଚ୍ଛା ହେଉଛି। ଆହୁରି ଆହୁରି ମେଢ଼ ଅଛି, ଦେଖି ଯାଉନ।
ଆହୁରି ଅଛି ଆଗୁଆଡ଼େ, ଆଉ ବାକି ମୁଁ ଜାଣିନି। ଆଉ ଅଛି ଭିତରେ ଭିତରେ କେତେ ଅଛି ଆହୁରି, ଖାଲି ବୁଲି ପାରିଲେ ହେଲା।
କେତେ ମେଢ଼ ଅଛି, ଆଗରେ ଅଛି, ପଛରେ ଅଛି, ସବୁଆଡ଼େ। ବାକି ଆମେ ଏଇ ସେଣ୍ଟର ଜାଗାଟା ଟିକେ ବୁଲିଲୁ, ତାପରେ ଆମେ ଏଠୁ ପଳେଇବୁ, ଯେହେତୁ କି ଆମର ଲେଟ୍ ହେଇଗଲାଣି ଆଉ ଆମେ ବହୁତ ଦୂରରୁ ଆସିଛୁ। ଭାରି ଭଲ ଲାଗିଲା, ବାକି ଆଉ ଟିକେ ଭଲ ଲାଗିପାରିଥାନ୍ତା ନା କ'ଣ? ଭଲ ଲାଗିଲା, କିନ୍ତୁ ଆଉ ଟିକେ ଭଲ ଲାଗିପାରିଥାନ୍ତା, ଯେହେତୁ କି ଆମ ପାଇଁ ଗେମ୍ ଦୋଳି କିଛି ପଡ଼ିନି, ମାନେ ପଡ଼ିଛି ବାକି ଷ୍ଟାର୍ଟ ହେଇନି। ତ ଆମର ମନ ଟିକେ ଦୁଃଖ, ନହେଲେ ସବୁ ରେଡ଼ି ଥିଲା। ଏଇଟା ହିଁ ମନ ଦୁଃଖ କରିଦେଲା। ଆଉ ଏଠି କିଣିଲେଣି ପ୍ଲେଟ୍। ଏ ଭାରି କାମିକିଆ ପୁଅଟିଏ।
ପ୍ଲେଟ୍ କ'ଣ କରିବ?
ଚା ପିଇବା ପାଇଁ ଦେଖିଦେବା ଟିକେ, ଦେଖିବା।
ଲାଗିଲା ଲାଇଟ୍ ଫାଇଟ୍ ସବୁ ଦୋଳି ମାନଙ୍କର।
ଟେଷ୍ଟିଂ ଚାଲିଛି।
ଲାଇଟ୍ ଲାଗିଲା ଫାଇନାଲି, କ'ଣ କହିବ ଏବେ?
ଯେବେ ଷ୍ଟାର୍ଟ ହେଇନି, ଖାଲି ଟେଷ୍ଟିଂ ଚାଲିଛି।
ଟାଇମ୍ ହେଲାଣି, ଯିବା ତାହେଲେ।
ଏବେ ତ ଦୋଳିର ଲାଇଟ୍ ଲାଗିଲା, ହେଲେ ଆମେ କ'ଣ କରିବୁ? ଏବେ ତ ଖେଳି ହବନି। ଏମାନେ ମୁଁ କେମିତି ଭୂତୁଣୀ ଭଳିଆ ଦେଖାଯାଉଛି। ହଡ଼ କମେଣ୍ଟ ଆଇବ ଆଉ ତମେ ତ ରିଅଲରେ ଭୂତୁଣୀ। ଆମେ ଆସିଛୁ ମୋମୋ ଖାଇ, ମୋମୋ ବକ୍ସ।
ଯୋଉଟା ରାସ୍ତା ଦେଇ ପଳେଇବା, କାମାକ୍ଷା ଦେଇ ପଳେଇବା ହେଲା।
ଯେତେ ସମୟ ଲାଗିଲାଣି।
ଏଇପଟେ ଯିବାନି।
କାଲି ହେଇଯିବ।
ହବ ହବ, ଭାଇଙ୍କୁ ପଚାର କେତେ ସମୟ ଲାଗିବ।
କେତେ ସମୟ ଲାଗିବ ଆଉ?
ଆଉ ମିନିଟଟେ।
ମିନିଟଟେ, ମିନିଟଟେ।
ମିନିଟଟା ହଉନି ଆଉ। ମୁଁ ପଚାରି ହଉଛି ତମେ କୋଉଟେ କୋଉଟେ କଣ ଖାଇ ପକେଇଲ, ମତେ ଡାକୁନ। ହାଁ।
ଗରମ ଗରମ।
ଗରମ ଗରମ ମରିବି।
ଆଉ କିଛି ନାହିଁ ଚା।
ତୁ ଚା ବି ଛାଡ଼ିବି, ବାଟରେ ପିଇବା, ବାଟରେ ଚା ପିଇବା।
ହଉ।
ପାଣି ଟିକେ ପିଇଦେବା, ତଣ୍ଟି ମୁଣ୍ଡ ଶୁଖି ସାରିଲାଣି। ଆଡ଼େ ଆମର ଟାଇମ୍ ହେଇସାରିଲାଣି 7:30 ପରେ। ଆମେ ଏବେ ଯାଇ ଘରକୁ ଯାଇନୁ।
ଯିବା ଯିବା।
ଶୀତ ବସ୍ତ୍ର, ଯେହେତୁ କି ଆମେ ବହୁତ ଜଙ୍ଗଲ ବାଟେ ଯିବୁ ଏ ବା।
ତମେ କାହିଁ ଶୀତ ବସ୍ତ୍ର ତମର?
ମୋତେ ଗରମ ଲାଗୁଛି। ମୋର ଏଇଟା ଶୀତ ବସ୍ତ୍ର, ଏଇଟା ପିନ୍ଧି ଗୋଟେ ଦେବି, ହେଇଯିବ, ଆଉ ଥଣ୍ଡା ଲାଗିବନି।
ଚାନ୍ଦିନୀ ରହିଲା ଶୀତ ବସ୍ତ୍ର। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
ହଉ ଧର, ମୁଁ ପିନ୍ଧିଦିଏ, ଧର। ପୁରା ଚେନ୍ ମାନେ ଦେଇକି ଆଣିଥିଲି। ଆମର ଗାଡ଼ିରେ ଗାଡ଼ିରେ ଖାଲି ଯିବ।
2 ଘଣ୍ଟା ଗାଡ଼ିରେ ଗାଡ଼ିରେ ନାଇଁ? ଆମେ ବୁଲି ବୁଲି ପୁଣି ସେଇ ଜାଗାକୁ ହିଁ ଆଇଲୁ।
ଚାଲ, ଏପଟେ ପଳେଇବା।
ଏଇଠି ଆମେ ଆସିଲୁ ଟିକେ ପୂର୍ବରୁ।
ହଁ, ତ ଆମେ ବୁଲି ବୁଲି ପୁଣି ସେଇ ଜାଗାକୁ ହିଁ ପଳେଇ ଆଇଲୁ। ରାସ୍ତାରେ ଜଣା ପଡୁନି ଆଉ ରାସ୍ତାଟା। ଆଉ ଦେଖିବା ଆଉ କ'ଣ ହଉଛି। ମୁଁ ଓଡ଼ିଆ, ଏଇଟା ଆମ ଓଡ଼ିଶା।
ମୋ ଉଠ, କେମିତି କର ଚାଲ ଯୋଉ।
ହଁ? ଏଇଟା ଆମର ଫଟୋ ସୁଟ୍ ଚାଲିଛି। ଆମର ଟାଇମ୍ ହେଲାଣି, ଫିର୍ ବି ଫଟୋ ସୁଟ୍ ଚାଲିଛି। ମୁଁ ସେତେବେଳେ ଖାଲି ଟାଇମ୍ ହେଲାଣି, ଟାଇମ୍ ହେଲାଣି କହୁଛି, ହେଲେ ଆମେ ବାହାରି ପାରୁନୁ ଏବେ ଯାଏ।
ଏଇ ରୋଡଟା ହିଁ ସେଟା ସିନିୟର ମିଶିଛି।
ଏଇଟା ତ ଏଇ ଛକଟା ଏଇ ଛକଟା, ଏଇଟା ଏଇ ଯୋଉ ଦୋକାନ ଦେଖିବା, ଦୋକାନ ଏଇଟା, ଏଇ ଛକଟା ରୁହ ଦେଖିବ।
ଦେଖିଦବନି।
ଏଇଟା ଏଇ ଏଇଟା ଏଇଟା ସିଧାଟା, ଏଇଟା ଆମ କାର ଅଛି। ତମେ ଥ୍ରୀ ଇଡିୟଟ ଭଳିଆ କଣ ପାଇଁ ଯାଉଛନ୍ତି? ଏଇ କୁଆଡ଼େ ଗଲା ଚାନ୍ଦନୀ?
ହଁ।
उड़ती पतंग सा था वो, कहाँ गया उसे ढूंढूं।
ହେଲମେଟ ପିନ୍ଧିନି।
ପିନ୍ଧ ପିନ୍ଧ ପିନ୍ଧ।
ଏଇଟା କାଟିଦିଅ ଭିଡ଼ିଓଟା।
ନା ଓ ତମ ମୋବାଇଲ ତମ ଚାଲାଣ କଟି ଯାଉଛି।
ପାହାଡ଼ ଦିଟା ଚାନ୍ଦନୀ।
ହଁ, ସତ କଥା। କେମିତି ଦେଖାଯାଉଛି ଭିଡ଼ିଓଟା?
ଏ ଶୁଣ, ଚାଲ ଜଲ୍ଦି।
ପଳା ପଳା, ଏପଟେ ଦେଇ ପଳେଇବା। ଏପଟେ ଡଷ୍ଟ ଖାଇବ ବହୁତ।
ତ ଡଷ୍ଟ ଉଡୁଛି ତା ମାନେ ଦେଖେ କ୍ୟାମେରାରେ ଦେଖିପାରୁଛୁ।
ପଳା, ପଛ ଦେଇ ପଳେଇବା।
ବହୁତ ବାଟ ଆଇସାରିଲେଣି ପା।
ବହୁତ ବାଟ ଆମେ ଆସିସାରିଲେଣି, ପୁଣି ରିଟର୍ନ ଅଲଗା ବାଟରେ ଯିବାକୁ ପଡ଼ିବ।
ମାନେ ହେଇଟା ପାଖ ହବ?
ହୁଁ, ସେଇଟା ପାଖ ହବନି, କିନ୍ତୁ ଏଇଟା ରାସ୍ତା ଡଷ୍ଟ ଖାଇ ଖାଇ ଯିବା ଆମେ।
ଏପଟେ।
ଚାଲ ଚାଲ, ଜଲ୍ଦି ଜଲ୍ଦି ଆଡ଼େ ଯାଅ, ଚାଲ। ଏଇ ରାସ୍ତାଘାଟରେ ରଖାଉନି ହେଲା, ମତେ ଡର ଲାଗୁଛି।
ମାନେ ଜଙ୍ଗଲ ପୁରା ଚାରିଆଡ଼େ। ମାନେ ଆମର
ଆକ୍ଚୁଆଲି କହିଦବା ସତ କଥା ହେଲା, କହିବା ହେଠୁ ପୁରା ଫେରିକି ଆଇଲୁ ପୁରା କଣଟା।
ଆଖିରେ କ'ଣ ଗୋଟେ ପଡ଼ିଲା ଆଉ।
କଣ କହିବି କହ?
ସେମିତିରେ ଆମର ଟାଇମ୍ ହେଲାଣି, କିନ୍ତୁ ଭାଇ ଆମର ଟାଇମ୍ ହେଇସାରିଲା ପରେ ବି ଭାଇ ଆସିଛନ୍ତି ଚାହା ପାଇଁ। ମାନେ ସେ କହିଲେ ମୁଁ ଚାହା ନ ପିଇଲେ ରାସ୍ତାରେ ଶୋଇପଡ଼ିବି, ଇଏ କରିଦେବି, ସେ କରିଦେବି, ଆଉ ଚଲେଇ ପାରିବିନି। ଏଇ ମନୁଷ୍ୟଟା ଏବେ ଚାହା ପିଉଛି ରାସ୍ତାରେ। ମୁଁ ଦେଖାଉଛି ତାଙ୍କ ମୁହଁ।
ପକେଇ ଦେଇଥାନ୍ତା, ଏମିତି କରିଥାନ୍ତା।
ମୁଁ ବାଲାନ୍ସ କରିଦେଲି, ଏଇଟା ମୋ ଷ୍ଟାଇଲ ଜାଣିନୁ।
ମାନେ ରାତି ହେଲାଣି, ଯିବା ଟାଇମ୍ ହେଲାଣି।
ଘରେ ଚଲଉଛି ପୁଣି ନିଦ ଲାଗେ ମତେ, ହେଲା ଶୋଇ ପଡି ବାଟରେ।
ଏଇ ଲୋକଟା କହୁଛି ରାସ୍ତାରେ ଶୋଇପଡ଼ିବ। ମାନେ ଇଆଡ଼େ ଆମର ଟାଇମ୍ ହେଲାଣି, ଲେଟ୍ ହେଲାଣି। ଇଆଡ଼େ ମାନେ ତଣ୍ଟି ବି ବସାଇଲାଣି।
ଆରେ, ଦିଦିକୁ କଣ କହିବା କହିଲୁ ଗୋଲ?
ଟାଇମ୍ ହେଲାଣି। ମୋତେ ସବୁବେଳେ ସିରିୟସ୍ ମୋମେଣ୍ଟରେ ହିଁ ହସ ଲାଗେ, ଆଉ ଏଇଟା ମୋର ଗୋଟେ ବ୍ୟାଡ଼ ହାବିଟ୍। ତେବେ ଦେଖାଯାଉ କ'ଣ ହେଉଛି ଆଉ।